ଜୟ ଜଗନ୍ନାଥ ସାର୍, ନମସ୍କାର। ମୁଁ ସୂର୍ଯ୍ୟନାରାୟଣ ବେହେରା, ମାଲକାନଗିରି ଜିଲ୍ଲାରୁ କହୁଥିଲି। ସାର୍, ଏମିତି ଫେସବୁକ୍ରେ ଆପଣଙ୍କର ଆଡ଼ଭର୍ଟାଇଜଟା ଦେଖିଥିଲି, କାହିଁକି ମନକୁ ଟିକେ ଇଚ୍ଛା ଲାଗିଲା, ମୁଁ ରେଜିଷ୍ଟର କରାଇଲି। କରାଇଲା ପରେ କ୍ଲାସ୍ କଲି, କିନ୍ତୁ ଆପଣଙ୍କ ସହିତ କଥା ହେବା ପାଇଁ ବହୁତ ଭାବରେ ଯୋଡ଼ି ହେଲି। 6 ଦିନ ଭିତରେ, 6 ଦିନ ମଧ୍ୟରେ ମଧ୍ୟ କୌଣସି ଦିନ ବି କଥା ହେଇପାରିଲି ନାହିଁ। ତଥାପି ମୁଁ ଯେମିତି ଆପଣ ଦେଖାଉଥିଲେ, ସେଇ ହିସାବରେ ମୁଁ କରିଚାଲିଲି। ଆଉ ଗୋଟେ କଥା କହୁଛି ସାର୍, ଏଞ୍ଜେଲ ବିଷୟରେ ଆଗରୁ ଟିକେ ଟିକେ ଶୁଣିଥିଲୁ, ଜାଣିଥିଲୁ ବାହାରୁ ଟିକେ, କିନ୍ତୁ ଏଞ୍ଜେଲ ମାନଙ୍କର ମଧ୍ୟରେ ଆହୁରି ଏଞ୍ଜେଲ ଅଛନ୍ତି, ତାହା ଆମେ ଠିକସେ ଜାଣିପାରିନଥିଲୁ। ଯାହାକି ଗାର୍ଡ଼ିଆନ ଆର୍ଚ ଏଞ୍ଜେଲ ଅଛନ୍ତି, ଆର୍ଚ ଏଞ୍ଜେଲ ଅଛନ୍ତି, ବହୁତ ଏମିତି ଏଞ୍ଜେଲ ଅଛନ୍ତି। ଆଉ ସେଇ ଏଞ୍ଜେଲ ମଧ୍ୟ ମୁଁ ଭିତରେ କ୍ଲାସ୍ କରିବା ଭିତରେ ମୁଁ ଜାଣିଲି 15ଟି ଏଞ୍ଜେଲ ଅଛନ୍ତି। ସେମାନଙ୍କ ମଧ୍ୟକୁ ଜଣେ ହେଡ୍ ଅଛନ୍ତି, ଯାହାକି ତାଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ଦିନକର କଥା ସାର୍, ମୁଁ ଯାଇଥିଲି ରାୟପୁର। ରାୟପୁରରେ ଆମର ପରିବା ମାର୍କେଟରେ 10:30 ରାତି ହେବ ସାର୍। ମୋର ସ୍କୁଟି ଚାବିଟା, ମୋର ତ ନୁହେଁ, ମୋ ଶଳାର ସ୍କୁଟି ଚାବିଟା ମୁଁ ଧରିଥିଲି, କିନ୍ତୁ ସେଇଠି ଗୋଟେ ପରିବା ଦୋକାନରେ ଛାଡ଼ିଦେଲି। ହେଲେ ସେଇ ଚାବିଟା ମୁଁ ପାଇବି କେମିତି? ମୁଁ ଯେତେବେଳେ ସ୍କୁଟି ପାଖକୁ ପୁଣି ଫେରିକି ଆସିଲି, ଦେଖିଲି ପକେଟରେ ଅଣ୍ଡାଳିଲି, ଚାବି ନାହିଁ, କିଛି ନାହିଁ। ଫେର ଆଉ ତା ପାଖକୁ ଗଲି, ସେଇ ଲୋକ ପାଖକୁ। ସେ ଲୋକ କ'ଣ କଲା ନା, ଚାବି ମୋଠି ଛାଡ଼ି ନ ବୋଲି କହିଲା। ତାପରେ ମୋର ଠିକ୍ ମନେ ପଡ଼ିଲା ନା, ଏଞ୍ଜେଲକୁ ଏଠି ମୁଁ ଡାକିବି, ଏଞ୍ଜେଲ ମୋତେ ଟିକେ ସାହାଯ୍ୟ କରନ୍ତୁ, ଏ ରାତି 10:30ରେ ମୁଁ କେମିତି ଚାବି ଆଣିବି? ପୁଣି ମାର୍କେଟଠୁ ଘର ହେଉଛି 4-5 କିଲୋମିଟର ହବ, ଟାଉନ ଅବଶ୍ୟ, କିନ୍ତୁ ଏତେ ଦୂର ଯିବାଟା ସମ୍ଭବ ନୁହେଁ, ଗାଡ଼ିକୁ ଛାଡ଼ିକି ଯିବାଟା। ପୁଣି ସେ ଜାଗାରେ ମୁଁ ଏଞ୍ଜେଲକୁ କହିଲି, ଏଞ୍ଜେଲ ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଉ ମୁଁ ଏମିତି ଏମିତି ଅସୁବିଧାରେ ପଡ଼ିଯାଇଛି, ମୋ ଚାବି ଦେଖାଯାଉନି। କହିଲେ ବିଶ୍ୱାସ କରିବେନି ସାର୍, ସେଇ ସାଇଡ଼ରେ ହିଁ ଜଣେ ଛୋଟା ପରିବା ବେପାରୀ ଜଣେ, ମାନେ ପରିବା ବିକୁଥିଲା, ଛୋଟା ଲୋକଟା। ସିଏ କ'ଣ ହେଲା, "क्या हुआ, क्या हुआ भैया" ଏମିତି ବୋଲିକି ଆସିକି ମୋତେ ପଚାରିଲା। ମୁଁ କହିଲି, ନାଇଁ, ऐसे ऐसे मेरा चाबी गुम गया, रुको रुको, मैं देखता हूँ ବୋଲି କହିଲି। ତାପରେ ସାର୍, ସେ ଛୋଟା ଡାଇରେକ୍ଟ ଗଲା, ତାର ଆଳୁ ବସ୍ତା ଟେକିଲା, ଟେକିକି ନେଇକି ଏଇଠି ଚାବି ଅଛି, କାଢ଼ ବୋଲି କହିଲା। କହିଲେ ଦେଖନ୍ତୁ, ଏଞ୍ଜେଲଙ୍କ ମାଧ୍ୟମରେ ସେ ହିଁ ଆସିଥିଲେ। ବହୁତ ମୋତେ ଖୁସି ଲାଗିଲା ସେଦିନ। ଯାହା ହଉ, ମୁଁ ଜଣେ ଏଞ୍ଜେଲ କେହି ଜଣେ ଅଛନ୍ତି, ତାହାକୁ ଆମେ ଦେଖିପାରୁନୁ, ଚିହ୍ନି ପାରୁନୁ, କିନ୍ତୁ ଗୋଟେ ଭାବନାରେ ସେ ଆମ ସହିତ ଅଛନ୍ତି। ଆଉ ଯେତେବେଳେ ଡାକିଲେ ସେତେବେଳେ ଉତ୍ତର ମିଳୁଛି, ସାହାଯ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ସୁନ୍ଦର ପାଠ୍ୟକ୍ରମ କରୁଥିବାରୁ ନିଜକୁ ମୁଁ ବହୁତ ଧନ୍ୟ ମନେ କରୁଛି। Thank you sir, thank you.